ଯେମିତି ଦେଖିପାରୁଥିବେ, ଭାଇ ଅର୍ଡର କରିଦେଇଥିଲା ଗୋଟେ ପାର୍ସଲ। ତ ଖୋଲିକି ଦେଖବା ଏଟାରେ କି ଅଛି କି ନ ଅଛି। ତ ଦେଖନ୍ତୁ, ମୁଁ ମିଡ଼ିଆରେ ଯାଇପାରିବି ନା ନାହିଁ? ଦେଖନ୍ତୁ, ଏଇଟା ହେଲା ଘର। ହଁ, ସେମିତି। Welcome everyone, welcome to my another vlog. ତ ରାମ ରାମ ଭାଇମାନେ। ତ ଏବେ ହିଁ ଦାନ୍ତ ଘଷି ସାରିଲି। ତ ତାପରେ ଏବେ ବ୍ରେକଫାଷ୍ଟ କରିବା। ତ ଆଜି ବ୍ରେକଫାଷ୍ଟରେ ଅଛି ରୁଟି ଦୁଇଟା, ପରଟା ଗୋଟେ, ଆଉ ବାଇଗଣ ଭଜା ଆଉ ମଟର ଝୋଳ। ତ ଏବେ ଖାଇବା ଖାଇବା। ତାପରେ ଆଜି ବମ୍ବେ ଛକ ବି ଯିବାର ଅଛି କିଛି ଗୋଟେ କାମରେ ଦିଦିକୁ ନେଇକି। ତ ବମ୍ବେ ଛକରେ ଆଜି ଭାଇ ସହିତ ବି ଦେଖା ହେବ, ତ ସେଥିପାଇଁ ଟିକେ ଏକ୍ସାଇଟେଡ଼ ବି ଅଛି। ତ ଠିକ୍ ଅଛି, ଏକାଥରେ ଗାଧେଇ ଗୁଧା ସାରିକି ବମ୍ବେ ଛକ ଯିବା ବେଳେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେ ରୋଡ଼ଟା। ଆପଣଙ୍କୁ ତ ଆଗରୁ ଥରେ ବି ଦେଖେଇଥିଲି ଯେ ଆଉ ଥରେ ହେଲେ ବି ଦେଖେଇବି। ତ ସେଥିପାଇଁ ବ୍ଲଗ୍ଟି ପୁରା ଦେଖନ୍ତୁ। ସୋ ଏବେ ହିଁ ମୁଁ ବମ୍ବେ ଛକ ପାଇଁ ବାହାରୁଛି। ତ ଏବେ ହିଁ ଗାଡ଼ିରେ ଛକ ଯାଉଥିଲି ବେଳେ ମୋବାଇଲଟା ପଡ଼ିଗଲା ପକେଟରୁ, ତ ସ୍କ୍ରିନ୍ ଗାର୍ଡ଼ଟା ଭାଙ୍ଗିଗଲା। ତ ସେଥିପାଇଁ ଏଇନା ଯାଉଛେ, ଏବେ ଯାଉଛେ ମୋବାଇଲ ଷ୍ଟୋର। ତ ସେଠି ସ୍କ୍ରିନ୍ ଗାର୍ଡ଼ଟା ଲଗେଇବା। ତାପରେ ଦେଖା ଏଟା ଗେଟଅପ୍। ଏବେ ବାହାରୁଛେ ଇଏ ପାଇଁ। ଏଇଟା ଗାଡ଼ି, ସ୍କୁଟିରେ ଯିବା। ତ ଠିକ, ଯେମିତି ଦେଖିପାରୁଥିବେ, ଭାଇ ଅର୍ଡର କରିଦେଇଥିଲା ଗୋଟେ ପାର୍ସଲ। ତ ଖୋଲିକି ଦେଖବା ଏଟାରେ କି ଅଛି କି ନ ଅଛି। ତ ଦେଖନ୍ତୁ, ଅଫ୍ କରିବନି, ଚାଲୁଥିବ ହେଲା। ଗୀତ ଲଗେଇବି। ତ ଏଇଟା ଦେଖବା ଏଟା କି ଅଛି ଆଉ ଟିକେ ତ ଖୋଲବା ଏଟା। ଦେଖନ୍ତୁ ବକ୍ସରେ। ତ ଏଟା ହେଲା ଗୋଟେ ମାଇକ୍। ତ ଦେଖବା ମାଇକ୍ ଏଠି କିସ କିସ ଆଉ ଜିନିଷ ଦିଆହେଇଛି। ଏଇଟା ଯେମିତି ଦେଖିପାରୁଥିବେ, ଏଠି ଅଛି ହେଲା ଏଟା ଗୋଟେ ମାଇକ୍ରୋଫୋନ, ଯେଟା କି ଏଠି ଲଗାଣିଆ ହୁଏ। ଆଉ ଗୋଟେ ଏଟା ଆହୁରି ଏଠି କି ଅଛି? ଏଟା ଗୋଟେ, ଏଟା ବି ଗୋଟେ OTG ଟାଇପର ଅଛି ଭାଇ। ଏଟା କିଛି ଗୋଟେ ଦେଖବା, ଏଟା ଆକୁ କି ଏଟା ଦେଖବା, ଏଟା ମୋର ଆଇଡିଆ।
ଚାର୍ଜିଂ ପାଇଁ।
ଏଟା ଚାର୍ଜିଂ ପାଇଁ ନା?
ହୁଁ।
ହଉ, ଏଟା ଭାଇ କହିବା ହିସାବରେ ଏଟା ଚାର୍ଜିଂ ପାଇଁ। ମତେ ଲାଗୁଛି ଏଟା ବି ଗୋଟେ ମାଇକ୍ କି ପାଇଁ ଏଟା ନଏଜ ଇଏ ପାଇଁ ଦେଇଛି। ତ ଦେଖାଯାଉ। ଆଉ ଏଗା ତାର ଦୁଇଟା ଦେଇଛି। ଏଗା ତ ଏଟା ଟାଇପ, ଏଟା ହେଲା ଟାଇପ ସି ନା ଟାଇପ ବି? ଏଟା ଟାଇପ ସି ନା ବି, ଏଟା ଜଣା ପଡୁନି ଠିକ ସେ, କିନ୍ତୁ ଟାଇପ ସି ବୋଧେ। ଆଉ ଏଟା ହେଲା ତାର USBଟା। ଆଉ ଆହୁରି ଏଠି ଆହୁରି ଗୋଟେ କିଛି ଅଛି। ତ ଏଠି ଦେଖାଯାଉ ଏଠି ଆହୁରି କ'ଣ ଅଛି। ଏଟା ହେଲା ଚାର୍ଜିଂ ପୋର୍ଟ। ତ ଏଟା ହେଲା ଚାର୍ଜିଂ ପୋର୍ଟ, ଦେଖିପାରୁଥିବେ। ତ ଏଇ ସବୁ ଜିନିଷ, ଆଉ ଏଇଟା ହେଲା ତାର ଡକୁମେଣ୍ଟେସନ। ତ ଏଇ ସବୁ ଜିନିଷ ଏଠି ରହିଲା। ତ ଏବେ କିଛି ଡେରି ପାଇଁ ଏବେ ଦେଖବା ଏଟା ହଉଛି କାମ ଦଉଛି ନ ଦଉଛି, ଏଟା କି ସିଷ୍ଟମ ଆର୍। ତ ସେଥିପାଇଁ ଦେଖବା। ତ ସେଥିପାଇଁ ମୁଁ ଟିକେ ସେଟିଂ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଜଣା। ମୁଁ ଆଉ ଭାଇ ହୋଟେଲ ଯାଉଛେ ଖାଇବା ପାଇଁ। ତ କି ଖାଇବା କି ନ ଖାଇବା ସବୁ ଦେଖେଇବା। ତ ସେଥିପାଇଁ ଦେଖ। ହଁ, ସାଉଣ୍ଡ। ହଁ, ଆରେ ମୋର ସେଟା ରେକର୍ଡିଂ ହେଇଯିବ। ତ ଯେ ମାଇକ୍ ଆଣିଲେ ସେଟା ଟିକେ ସେଟିଂ ବି କଲେ, ତ ସେଟା ବି ସେଟିଂଟା ତ ଦେଖେଇବିନି, କିନ୍ତୁ ମାଇକ୍ ଭିତରେ କି କି ଜିନିଷ ଥିଲା ସେ ସବୁ ଦେଖେଇବି। ଗାଡ଼ିଟା ଘୁରା। ଭାଇ ଗାଡ଼ି ଚଲେଇବ। ତ ଠିକ ଅଛି, ହୋଟେଲ ପହଞ୍ଚେ ଦେଖି ସେଠି ଦେଖା ହବା। ତ ଏବେ ଦେଖିପାରୁଥିବେ, ଆମେ ଏଠି ହୋଟେଲରେ ବସିଛେ। ତ ଏଠି ଚିଲି ଚିକେନ ଅର୍ଡର ଦିଆହେଇଛି। ତ ଚିଲି ଚିକେନ ରୁଟି ଆମେ ଖାଇବା। ଏଇଟା ଭାଇ ବସିଛି। ତ ଅର୍ଡର ଦିଆହେଇଛି। ତ ଅର୍ଡର ସରିଲା ପରେ କେତେ ଡେରି ଆସୁଛି ଟିକେ ଦେଖବା, ଚେକ୍ କରିବା। ଆଉ ଖାଇବାର ଆଇଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଥିପାଇଁ ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ଯାହା ଅର୍ଡ଼ର କରିଥିଲେ ତାହା ଚାଲିଲା, ଚିଲି ଚିକେନ, ରୁଟି, ଆଉ ଏଇଟା ପିଆଜ, ଆଉ ଏଟା ହେଲା ଆଚାର ଦିଆହେଇଛି। ତ ଏଇଟା ଭାଇ ବି ଖାଇବା ଷ୍ଟାର୍ଟ କରିଦେଲାନି। ତ ମୁଁ ବି ଖାଉଛେ। ତ ଟିକେ ଖାଇଦେବା, ଭୋକ ବି ବହୁତ ଜୋର ଲାଗିଲାନି, ତ ସେଥିପାଇଁ। ଏଇନା ଦେଖିପାରୁଥିବେ, ଏଇନା ବର୍ଷା ଦବ ବୋଲି ଏଠି କୁଟାଗା ଉପରେ ଛାଉଣି ଦିଆହଉଛି, ତ ଢଙ୍କେଇ ଦିଆହଉଛି, ନହେଲେ ଉଦା ହେଇଯିବ ବର୍ଷାରେ। ତ ଆଜି ବର୍ଷା ଦେବାର ବି ସିଚୁଏସନ ଚାଲିଗଲାନି। ତ ଏକା ଦେଖିପାରୁଥିବେ, ଏଠି ବଡ଼ ବଡ଼ ବୋଇତାଳୁ ବି ହେଇଗଲାନି। ବେସା କି ବେ କି କହ କି ଆସା ଆ ତା ଠିକ ତବେ ନାଇଁ ବେ, ବୋଇତାଳୁ ନାଇଁ, କଖାରୁ। ସରି ସରି, ଏକା କଖାରୁ ଗା। ମୋ ଟିକେ ଏଇନା ପୁରା ଥକିକି ଆସେ ତ ମୋ ଦିମାଗ କାମ କରୁନି। ଏଟା ଦେଖୁଥିବେ, ଗାଈଟା ନୂଆ ଛୁଆ ଦେଇଛି। ହଏ, ଅଙ୍କଲ କି କହୁଛନ୍, ଟିକେ ଆପଣମାନେ ଶୁଣନ୍ତୁ। କୁହ। ଏଟା ଦେଖୁଥିବେ, ସାନୁ ଉଠି ଯାଇଛି। ଉପରେ କୁଟା ଦିଆଯିବ ନା ଉପରେ ଜରି ଛାଯିବ। ବର୍ଷା ଦେବା ପାଇଁ ଏଠି ବି ଭିଜିବ, ସେଠି ଯେମିତି କରିଦିଆ ହେଲା, ତ ଏଠି ବି ସେମିତି କରିଦିଆଯିବ। ତ ଯଦି ଆପଣମାନେ ଜାଣିନାହାନ୍ତି ତ ସିଓର ଦେଖନ୍ତୁ। ମୁଁ ମିଡିଆରେ ଯାଇପାରିବି ନା ନାଇଁ? ଦେଖନ୍ତୁ, ଏଇଟା ହେଲା ଘର। ହଁ, ସେମିତି କିଏ ଉପରେ ଦବ? ମନ ଥିନେ ପଥର ବି ଫିଙ୍ଗି ପାରବ। ଉଖଣି ମାନେ ସେ ଇଏଟା ଏଇ ସାମ୍ନାରେ ଯେ ସେଇଟା ତ, ହଁ ବୁଝିଲି। ସେବେ ସେଇ ଗଛରେ ତ ଝୁଲିଯିବେ, ସେ ଗଛରେ ଯେତିକି ଫଳ ହେଇଛି। ଦେଖନ୍ତୁ, ମୁଁ କ୍ୟାଚ୍ କରିବି। ହାଇ ଦେଖନ୍ତୁ, ମୋର କ୍ୟାଚ୍ ମିସ୍ ହୁଏନି। ଆପଣ ଯେଟା ଦେଖୁଥିବେ କି ମାନେ ମୋର ଗୋଟେ ଟାଇମରେ ମୁଁ ବହୁତ ବଡ଼ ଖେଳାଳି ଥିଲି। ଯେମିତି ଏଇନା 18 ବର୍ଷ ଆଡ଼େ, 18 80 ବର୍ଷ ଆଡ଼େ ପାରି ଯାଇଛି, ତ ସେମିତି କଥା। ତ ଆଜି ପାଇଁ ଏତିକି ହିଁ, ବିଶେଷ କିଛି ନାହିଁ ଆଜି। ତ ଏଇନା ମୁଁ ତ ହଁ ଭାଇ, ତ ମୁଁ ଏବେ ହିଁ ଜଷ୍ଟ ଘରେ ପହଞ୍ଚିଲି। ତ ଘରେ ଏବେ ହିଁ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଦେଖୁଥିବେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ହିଁ ଫ୍ରେଶ୍ ହେଲି। ସେଠି ଆଜି ଟିକେ ହସ୍ପିଟାଲ ବି ଯିବାର ଥିଲା, ତ ଦିଦିଙ୍କ ପାଇଁ ଆମେ ଯାଇଥିଲେ ସେଠକୁ। ତ ଏଇସବୁ କାମ ହେଲା। ଯେତିକି ଲାଷ୍ଟ ତ ପହଞ୍ଚି ଯାଇଛନ୍ତି, ତେବେ ଜାଣିପାରିବେ ଯେ ମୁଁ କି ଜିନିଷ ଅର୍ଡ଼ର କରିଥିଲି ନ କରିଥିଲି। ତ thanks for watching. ତ ଏମିତି ହିଁ ଆମ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।